ଥାର୍ଡ ଟପର ଅନନ୍ୟା ସୃଷ୍ଟି ଶତପଥୀ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଅନନ୍ୟା, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା, ଖୁସି ତ ବହୁତ ଥିବେ, କିନ୍ତୁ ଜାଣିବାକୁ ଚାହିଁବୁ, ଆମ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ଆପଣଙ୍କୁ ବହୁତ ସାରା ଫୋନ କଲ୍, ରିଲେଟିଭ, ଫ୍ରେଣ୍ଡ ଏମାନଙ୍କର ମଧ୍ୟ ଆସୁଥିବ, କେତେ ଖୁସି ଲାଗୁଛି?
ଖୁସି ତ ମ୍ୟାମ୍ ବହୁତ ଲାଗୁଛି, ବଟ୍ ମୋର ଦେନ୍ ହ୍ୟାପିନେସ୍ ମୁଁ ବହୁତ ହି ଗ୍ରେଟଫୁଲ ଫିଲ୍ କରୁଛି କି ଆଜି ସିଲେକ୍ସନଟା ହେଇଛି।
ଆପଣ ଭାବିଥିଲେ ଯେ ଆପଣ ଟପ୍ 10 ଭିତରେ ରହିବେ? କାରଣ ଟପ୍ 3ରେ ଆପଣ ରହିଛନ୍ତି ଏବଂ ପରିଶ୍ରମ କେତେ ବର୍ଷର ଥିଲା ଅନନ୍ୟା?
ମ୍ୟାମ୍, ରାଙ୍କ ତ ଏମିତି ଭାବିନଥିଲି ମ୍ୟାମ୍, ବଟ୍ ଏକ୍ଜାମ ଯେହେତୁ ଭଲ ଯାଇଥିଲା, ମତେ ଲାଗୁଥିଲା କି କିଛି ଗୋଟେ ଭଲ ରେଜଲ୍ଟ ଆସିବ। ବଟ୍ ମୋର ଦେନ୍ ମାଇସେଲ୍ଫ, ମୋ ଘର ଲୋକ ଆଉ ମୋ ସାଙ୍ଗମାନେ ତ ମାନେ ବହୁତ କନଫିଡେଣ୍ଟ ଥିଲେ। ମତେ ବାରମ୍ବାର କହୁଥିଲେ କି "ଅନନ୍ୟା, we are expecting a good rank from you." ଆଉ ମ୍ୟାମ୍, ତାଙ୍କ କଥା ତ ବାଜି ଯାଇଛି। ଆଉ ପରିଶ୍ରମ ତ ମ୍ୟାମ୍ ବହୁତ ପରିଶ୍ରମ ଲାଗେ ଏଇଟା।
ଏଇଟା କେତେତମ ଆଟେମ୍ପ୍ଟ ଅନନ୍ୟା?
ମ୍ୟାମ୍, ଏଇଟା ଆକ୍ଚୁଆଲି ମୁଁ ଫର୍ଷ୍ଟ ମେନ୍ସ ଲେଖୁଛି। ଫର୍ଷ୍ଟ ଟାଇମ୍ ଯୋଉ ମୋର ମେନ୍ସ ମୁଁ ଲେଖି ପାରିନଥିଲି, because ମୋର ଆଉ ଗୋଟେ ଏକ୍ଜାମ ଦେବାର ଥିଲା, ତ I had to forgo my first mains, ଯୋଉଟା କି ମୁଁ ଦେଇନଥିଲି। ତ ଟେକ୍ନିକାଲି ମ୍ୟାମ୍, ଏଇଟା ଫର୍ଷ୍ଟ ଟାଇମ୍ ମୁଁ ମାନେ ଏକ୍ଜାମକୁ କମ୍ପ୍ଲିଟଲି ଦଉଛି।
ତ ସେଥିରେ ଆପଣ 3 ନମ୍ବର ରାଙ୍କରେ ରହୁଛନ୍ତି, ଇଏ ଆପଣଙ୍କ ପାଇଁ ଗୋଟେ ବଡ ଆଚିଭମେଣ୍ଟ। କେମିତି କଣ ଆପଣଙ୍କର ପ୍ରିପାରେସନ ଥିଲା?
ପ୍ରିପାରେସନ ମ୍ୟାମ୍, କହିବାକୁ ଗଲେ ଛୁଆବେଳୁ ମୁଁ ସିଭିଲ ସର୍ଭିସେସ୍ ଜଏନ୍ କରିବାକୁ ଚାହୁଁଥିଲି। ଆଉ ଛୁଆବେଳେ ହିଁ ଘର ଲୋକ କହୁଥିଲେ କି as a civil servant you need to know କି ଲୋକମାନଙ୍କର କଣ କଣ ଦରକାର ରହୁଛି, କଣ କଲେ ଲୋକମାନଙ୍କର ଲାଇଫ ବେଟର ହେଇପାରିବ। ତ ସେ ପ୍ରତି ଆୱାରନେସ୍ ଗୋଟେ ଛୁଆବେଳୁ ଥିଲା ମ୍ୟାମ୍। ଆଉ ଯୋଉଠି ବି ମୁଁ ଯାଉଥିଲି, ମୁଁ ଚେଷ୍ଟା କରୁଥିଲି କି if I would be a civil servant in my future, what better can I do for the people? ସେ ଜିନିଷଟା ଭାବୁଥିଲି ମ୍ୟାମ୍।
ଅନନ୍ୟା, ସବଜେକ୍ଟ କଣ ଥିଲା ଆପଣଙ୍କର?
ମୋର ଫର୍ଷ୍ଟ ଅପସନାଲ ସୋସିଓଲୋଜି ଥିଲା, ସେକେଣ୍ଡ ଅପସନାଲ ହୋମ ସାଇନ୍ସ ଥିଲା।
କାହିଁକି?
ମ୍ୟାମ୍, ସୋସିଓଲୋଜି ମୁଁ ପଢିଥିଲି ମାଷ୍ଟର୍ସରେ ମ୍ୟାମ୍।
ସବଜେକ୍ଟ କାହିଁକି ବାଛିଲେ?
ମୁଁ ଯେତେବେଳେ ଟାଟା ଇନଷ୍ଟିଟ୍ୟୁଟ ଅଫ ସୋସିଆଲ ସାଇନ୍ସେସରେ ମାଷ୍ଟର୍ସ କରୁଥିଲି, ସୋସିଓଲୋଜି ଗୋଟେ ଆମର one of the most integral subject ଥିଲା ସେଇଠି ଡେଭଲପମେଣ୍ଟ ଷ୍ଟଡିଜରେ ମାଷ୍ଟର୍ସ କଲା ବେଳକୁ। ଆଉ second optional ma'am, actually home science ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ଗୋଟେ ଅଲଗା ପ୍ରକାର ଅପସନାଲ ଲାଗିଥିଲା। ଇଭେନ୍ ମୋର ଜଣେ ସାଙ୍ଗ ବି କହିଲେ, ଏଇଟା ଥରେ ପଢିକି ଦେଖ, ଇଣ୍ଟରେଷ୍ଟିଂ, ଏଇଟା ଅଲଗା କୋଉଠି ଦେଖିବାକୁ ମିଳେନି, ହୋମ ସାଇନ୍ସ ଅପସନାଲ ୟୁପିଏସସି ବକେଟରେ ବି ନଥାଏ। ତ ମ୍ୟାମ୍, ମୁଁ ଡିସାଇଡ୍ କଲି କି ହୋମ ସାଇନ୍ସ ନେବି ସେକେଣ୍ଡ ଅପସନାଲ ହିସାବରେ। ଆଉ ସୋସିଓଲୋଜିଟା ଯେହେତୁ ମୋର ନିଜର ସବଜେକ୍ଟ ଥିଲା, I was pretty confident about that.
ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ଆମେ କହିପାରିବା ଆପଣଙ୍କର ଫାଉଣ୍ଡେସନ ପଡିଲା।
ସେଇଟା ହିଁ select କରିବି।
ଇଏ କେତେ ହେଲ୍ପ କଲା ଆପଣଙ୍କୁ ଆଜିର ଏହି ସଫଳତା ପାଇଁ?
ମ୍ୟାମ୍, ମୋର ସଫଳତାର ବହୁତ ସାରା କ୍ରେଡିଟ୍ ମ୍ୟାମ୍ ମୋର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆଉ ମୋ ଟିଚର୍ସ ମାନଙ୍କୁ ବି ଯାଉଛି, ଯୋଉଠି ମୁଁ ପଢିଛି। ଇଞ୍ଜିନିୟରିଂ ଭିଏସ୍ଏସ୍ୟୁଟି ବୁର୍ଲାରୁ କରିଥିଲି, Masters Tata Institute of Social ସାଇନ୍ସେସରେ କରିଥିଲି ଏବଂ ଏବେ ପିଏଚଡି କରୁଛି ମ୍ୟାମ୍ ଏମସିବିଏସ୍ ରୁ। ସବୁ ଜାଗାର learning I think cumulatively ma'am help କରିଛି ମତେ।
ଅନନ୍ୟା, ଘର ଆପଣଙ୍କର କୋଉଠି?
ମ୍ୟାମ୍, ମୁଁ ବରଗଡ଼କୁ ବିଲଙ୍ଗ କରେ।
ବରଗଡ଼।
ବରଗଡ଼ରେ ଏସିସି ସୁବର୍ଣ୍ଣନଗରରେ ଆମ ଘର।
ତ ଯେମିତି ଆପଣ କହିଲେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରେରଣା ମିଳୁଥିଲା, ବାପା ମାଙ୍କ ବିଷୟରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ, ପରିବାର ବିଷୟରେ ବି ଟିକେ ଜାଣିବାକୁ ଚାହିଁବୁ ଅନନ୍ୟା।
ଆଜ୍ଞା ମ୍ୟାମ୍, ମୁଁ ଗୋଟେ ସିଙ୍ଗଲ ମଦରଙ୍କର ଝିଅ। ମୋ ମା ବନ୍ଦନା କର, ସେ ଏବେ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ଧର୍ମଗଡ଼ କଳାହାଣ୍ଡିରେ। ଆଉ ମୋ ଫ୍ୟାମିଲିରେ ମୋ ମାମୁଁ, ମାଇଁ ଆଉ ମୋ କଜିନ ମାନେ ଅଛନ୍ତି। ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ମ୍ୟାମ୍। ଛୁଆବେଳୁ ମୁଁ ଅଜା ଆଈଙ୍କ ସାଙ୍ଗରେ ରହିଛି, ଅଲଦୋ ସେମାନେ ଏବେ ନାହାନ୍ତି, they passed away, but presently ମା, ମାମୁଁ, ମାଇଁ ଆଉ ମୋ କଜିନ୍ସ ମାନେ ଆମେ ବରଗଡ଼ରେ ରହୁ ma'am।
ମା Additional district ଜଜ୍ ଯାହା ଆପଣ କହୁଛନ୍ତି, ତ ମାଙ୍କ ଠାରୁ ପ୍ରେରଣା ମିଳିଥିଲା, ମା ମଧ୍ୟ ଚାହୁଁଥିଲେ ଯେ ଆପଣ ସିଭିଲ ସର୍ଭିସରେ ଆସନ୍ତୁ?
ମା ତ ମ୍ୟାମ୍ ମୋର ପ୍ରେରଣାର ସବୁଠୁ ବଡ ସୋର୍ସ। ତାଙ୍କର ହାର୍ଡୱାର୍କ ମୁଁ ଛୋଟବେଳୁ ଦେଖିଛି ମ୍ୟାମ୍। ଯେତେବେଳେ ଆଜ୍ ଏ ସିଙ୍ଗଲ ମଦର ସେ ଏତେ ପରିଶ୍ରମ କରିଥିବାଟା ମୁଁ ଦେଖିଛି, ଆଉ କେବେ ବି ତାଙ୍କୁ ହାରି ଯାଇଥିବାଟା ମୁଁ ଦେଖିନି। କଠିନରୁ କଠିନ ସିଚୁଏସନରେ ବି ସେ ବହୁତ ହି ଷ୍ଟ୍ରଙ୍ଗ ହେଇକିରି ଫେସ୍ କରନ୍ତି। ବହୁତ ହି she very sincere towards her duty even. ତ ତାଙ୍କୁ ମୁଁ କହିବି she is the foremost inspiration for me. ଆଉ ସିଭିଲ ସର୍ଭିସେସ୍ ପାଇଁ ବି ସେ ମତେ ସବୁବେଳେ କହନ୍ତି କି you need to be a humble person to be able to work with people. ସବୁବେଳେ ମତେ ଇନ୍ସପାୟାର କରନ୍ତି, never break down in the face of hurdle. ମାଙ୍କର ବହୁତ କ୍ରେଡିଟ୍ ଅଛି ମ୍ୟାମ୍, ମାଙ୍କର, ମୋ ଘର ଲୋକଙ୍କର।
ଅନନ୍ୟା, ଆପଣ କୋଉଠି ରହିକି ପ୍ରିପାରେସନ କରୁଥିଲେ? କୋଚିଂ ନଉଥିଲେ ନା ନାହିଁ? ସେଲ୍ଫ ଷ୍ଟଡିକୁ କେତେ ଗୁରୁତ୍ୱ ଦଉଥିଲେ?
ମ୍ୟାମ୍, ମାଷ୍ଟର୍ସ ପରେ ମୁଁ ସିଭିଲ ସର୍ଭିସେସର ପ୍ରିପାରେସନ ଷ୍ଟାର୍ଟ କରିଥିଲି। କିଛି ସମୟ ପାଇଁ ଦିଲ୍ଲୀ ଯାଇଥିଲି ମ୍ୟାମ୍, ବଟ୍ ତାପରେ ମୁଁ ପଳେଇ ଆସିଥିଲି। ତାପରେ ମୁଁ ମୋର LLB complete କରିଥିଲି ଏବଂ PhD ବି ଜଏନ୍ କରିଦେଇଥିଲି। ଆଉ ପୁରା ମ୍ୟାକ୍ସିମମ୍ ଟାଇମ୍ ମୁଁ ଘରେ ହିଁ ରହିକିରି ପ୍ରିପେୟାର କରିଛି ମ୍ୟାମ୍, ଅଦର ଦେନ୍ ଯୋଉ ଟିକେ ଟାଇମ୍ ମୁଁ ସେଠି ବାହାରେ ଥିଲି।
ଘରେ ମାନେ ବରଗଡ଼?
ଆଜ୍ଞା ମ୍ୟାମ୍, ମୁଁ ବରଗଡ଼ରେ କିଛି ଟାଇମ୍ ରହୁଥିଲି, କିଛି ଟାଇମ୍ ଯୋଉଠି ବି ମୋ ମାଙ୍କର କ୍ୱାର୍ଟର ଥାଏ ସେଠି ବି ରହେ ଆଜ୍ଞା, ଟୁ ଆଣ୍ଡ ଫ୍ରୋ ମ୍ୟାମ୍।
ପୋଷ୍ଟିଂ ରହୁଥିଲେ। ଅନନ୍ୟା, କୋଉଠି ରହିକି ଆପଣ ପ୍ରିପାରେସନ କରୁଛନ୍ତି? ଇଏ ଡିଜିଟାଲ ଯୁଗରେ ସେମିତି ସ୍ଥାନ କିଛି ବା ଜାଗା କିଛି ମ୍ୟାଟର ରଖୁଛି? କିଏ ଦିଲ୍ଲୀରେ ପ୍ରିପାରେସନ କରୁଛନ୍ତି, କିଏ ଭୁବନେଶ୍ୱରରେ। ଆପଣ ଯେମିତି କହୁଛନ୍ତି ମା ଯୋଉଠି ଥାନ୍ତି ଆପଣ ସେଠି ଥାନ୍ତି ଏବଂ ଆପଣ କୋଚିଂ ସେଣ୍ଟର ବି ବୋଧ ହୁଏ ଜଏନ୍ କରିନାହାନ୍ତି।
ନା ମ୍ୟାମ୍, ମୁଁ ଜଏନ୍ କରିଥିଲି, କିଛି ସମୟ ପାଇଁ ଜଏନ୍ କରିଥିଲି। ସେଠିକାର ମାନେ ବହୁତ ଯେହେତୁ ସେଠି କ୍ରାଉଡେଡ୍ ଫିଲ୍ ହୁଏ, ମୁଁ ଫିଲ୍ କରିନଥିଲି କି ସେ ଆଟମୋସ୍ଫିୟରଟା ମୋ ପାଇଁ ଠିକ୍ ବୋଲିକି ମୁଁ ପଳେଇ ଆସିଥିଲି ମ୍ୟାମ୍। କିଛି ସମୟ ହିଁ ରହିକିରି ଦିଲ୍ଲୀରୁ ପଳେଇ ଆସିଥିଲି। ଆଉ ମୋଷ୍ଟଲି ଘରେ ହିଁ ରହିକିରି ପ୍ରିପେୟାର କରିଛି। And in the present time ma'am, ଆମେ 5G ତରଫକୁ ଆମେ ଗଲୁଣି ମ୍ୟାମ୍, ଆଉ ଡିଜିଟାଲ ରେଭଲ୍ୟୁସନ ହେଲାଣି ମାନେ ଇଣ୍ଡିଆରେ ବହୁତ। It is not mandatory for people to go to Delhi.
Ananya, second Topper Shubhankari ଯେମିତି ଆମକୁ କହୁଥିଲେ ଯେ ସେଲ୍ଫ ଷ୍ଟଡି ହେଉଛି ବେଷ୍ଟ ଫର୍ମୁଲା, ସେମିତି ଆପଣ କଣ କହିବେ, ସେଲ୍ଫ ଷ୍ଟଡି କେତେ ଗୁରୁତ୍ୱ ରଖେ?
ସେଲ୍ଫ ଷ୍ଟଡି ମ୍ୟାମ୍ ସବୁଠୁ ବେଶୀ important ma'am, self study civil services preparation ପାଇଁ, because self motivated ରହିବା ଆଉ ନିଜେ ପଢିବାଟାକୁ କେହି ବି ରିପ୍ଲେସ୍ କରିପାରିବେନି ମ୍ୟାମ୍। ନୋ ମ୍ୟାଟର କେତେ ବି ସ୍ପୁନ ଫିଡିଂ କରାଯାଉ, ମାନେ ବୁକଲେଟ୍ ରେଡି ଥାଉ, କିନ୍ତୁ I think self ଷ୍ଟଡିର କିଛି ବି ରିପ୍ଲେସମେଣ୍ଟ ନାହିଁ। ନାହିଁ ସେଲ୍ଫ ଷ୍ଟଡିର ରିପ୍ଲେସମେଣ୍ଟ ଅଛି, ନାହିଁ ହାର୍ଡ ୱାର୍କର ରିପ୍ଲେସମେଣ୍ଟ ଅଛି।
କେତେ ହାର୍ଡୱାର୍କ କରିଥିଲେ ଅନନ୍ୟା ଏବଂ କେତେ ଘଣ୍ଟା ପାଠ ପଢୁଥିଲେ?
ମ୍ୟାମ୍, ଘଣ୍ଟା ତ ସେମିତି କହିପାରିବିନି ମ୍ୟାମ୍, ବଟ୍ ମୁଁ ସକାଳୁ ଉଠିକିରି ମ୍ୟାମ୍, ମୁଁ ଭାବୁଥିଲି କି କେମିତି ମୋ ଦିନକୁ ବହୁତ ହି ବହୁତ ବେଶୀ ପ୍ରଡକ୍ଟିଭ ୱେରେ ମୁଁ ୟୁଜ୍ କରିପାରିବି, ପାଠ ପଢିପାରିବି। ମୁଁ ନଭେଲ୍ସ ପଢେ, ନନ୍ ଫିକ୍ସନ ପଢେ, ପେଣ୍ଟିଂ କରେ ମ୍ୟାମ୍। ତ ମୁଁ ଭାବୁଥିଲି ମୁଁ ଯାହା ବି କିଛି କରୁଛି, that would contribute to my understanding about the society, my understanding of myself, ଯୋଉଥିରୁ କି ମୁଁ ସୋସାଇଟି ପାଇଁ କିଛି ବେଟର କରିପାରିବି। ତ ମୁଁ ଚେଷ୍ଟା କରୁଥିଲି ମ୍ୟାମ୍, ଦିନର ସଫିସିଏଣ୍ଟ ଟାଇମ୍ ପ୍ରଡକ୍ଟିଭଲି ଦେବି। ଏଇଟା କେବେ ଭାବୁନଥିଲି କି 4 to 5 hours.
କିନ୍ତୁ digital ଯୁଗରେ ଆପଣ ଡିଷ୍ଟ୍ରାକ୍ଟ ହଉନଥିଲେ? ଫେସବୁକ୍ ଟିକେ ଦେଖିନେବି ବା ହ୍ୱାଟ୍ସଆପରେ କିଏ ମେସେଜ କଲା କି ଟିକେ ଚାଟ୍ କରିନେବି, ଫିଲ୍ମ ଟିକେ ଦେଖିନେବି, ଡିଷ୍ଟ୍ରାକ୍ଟ ହଉନଥିଲେ?
ମ୍ୟାମ୍, ମୁଁ ତ ଫେସବୁକ୍, ଇନଷ୍ଟାଗ୍ରାମରୁ କମ୍ପ୍ଲିଟଲି କଟ୍ ଅଫ୍ ଥିଲି। I think 2016 କି 15 ପରଠୁ ମୁଁ ଡିଆକ୍ଟିଭେଟ୍ କରିଦେଇଥିଲି।
ଆଚ୍ଛା।
ହ୍ୱାଟ୍ସଆପରେ ମୋର ଏକ୍ସଟ୍ରିମଲି ଯୋଉମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି, ତାଙ୍କରି ସହିତ ଇଣ୍ଟରାକ୍ସନ ରହୁଥିଲା। ଆଉ ଟେଲିଗ୍ରାମରେ ଯେହେତୁ ମ୍ୟାମ୍ କିଛି ପଢା ପାଇଁ ରିସୋର୍ସେସ୍ ମିଳିଯାଏ ସେଥିରେ। Otherwise ma'am, social network site ରେ ମୁଁ ନଥିଲି ma'am. I was completely cut off.
ତ ଯୋଉମାନେ ପ୍ରିପେୟାର ହଉଛନ୍ତି ସେମାନଙ୍କୁ ଆପଣ କଣ କହିବେ, କେତେ ଜରୁରୀ ଖାସ କରି ସୋସିଆଲ ମିଡିଆ ବା ଇଏ ଡିଜିଟାଲ ବା ସ୍ମାର୍ଟଫୋନରୁ ନିଜକୁ ଦୂରେଇ ରଖିବା?